ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ଚାର୍ଜସିଟ୍ରେ ଜଣଙ୍କୁ ବାଦ୍ ଦେଇଛି କ୍ରାଇମବ୍ରାଞ୍ଚ। ଗିରଫ 10 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣଙ୍କ ନାଁରେ ଗତକାଲି ଚାର୍ଜସିଟ୍ ଦାଖଲ ହୋଇଛି। ଅନ୍ୟତମ ଅଭିଯୁକ୍ତ ଓମ୍ ପ୍ରଧାନଙ୍କ ନାଁକୁ ବାଦ୍ ଦିଆଯାଇଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ତଦନ୍ତରେ ଓମ୍ ଗଣଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ନଥିବା ସ୍ପଷ୍ଟ ହୋଇଛି। ଓମ୍ ଏବେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବାବେଳେ ପୁଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି। ଗତକାଲି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ 574 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ଏଥିରେ ପ୍ରମୋଦ ନାୟକ, କୁନାଲ ପ୍ରଧାନ, ବାବୁରାମ ଦଳେଇ, ଲକ୍ଷ୍ମଣ ପ୍ରଧାନ, ଦୀପକ ତରେଇଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ସେଭଳି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଅନ୍ୟ 4 ନାବାଳକ ଅଭିଯୁକ୍ତଙ୍କ ନାଁରେ ବି ଚାର୍ଜସିଟ୍ ରହିଛି। ଏହି ଘଟଣାରେ 50 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଖୁବ୍ ଶୀଘ୍ର ମାମଲାର ଚାର୍ଜ ଫ୍ରେମ୍ କରାଯିବ ବୋଲି ଜଣାପଡ଼ିଛି। 9 ଜଣଙ୍କ ନାଁରେ କାଲି ଚାର୍ଜସିଟ୍ ହୋଇଥିଲା। ଅଭିଯୁକ୍ତ ଓମ୍ ପ୍ରଧାନ ନାଁକୁ ନେଇକି ଏବେ ଦ୍ୱନ୍ଦ୍ୱ ଉପୁଜିଛି, ନାଁକୁ ବାଦ୍ ଦିଆଯାଇଛି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଏବେ ନୂଆ ମୋଡ଼ ସାମ୍ନାକୁ ଆସୁଛି। ଚାର୍ଜସିଟ୍ରେ ଜଣଙ୍କୁ କ୍ରାଇମବ୍ରାଞ୍ଚ ବାଦ୍ ଦେଇଛି। ଗିରଫ 10 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣଙ୍କ ନାଁରେ ଗତକାଲି ଚାର୍ଜସିଟ୍ ଦାଖଲ ହୋଇଛି। ଅନ୍ୟତମ ଅଭିଯୁକ୍ତ ଓମ୍ ପ୍ରଧାନ ନାଁକୁ ବାଦ୍ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ଏକଥା ସ୍ପଷ୍ଟ କରୁଛି କି ଓମ୍ ଗଣଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ନଥିବା ନେଇ ସ୍ପଷ୍ଟ ହୋଇଛି। ଓମ୍ ଏବେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବାବେଳେ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି। ଗତକାଲି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ 574 ପୃଷ୍ଠାର ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦାଖଲ କରିଥିଲା। ଗିରଫ 10 ଜଣଙ୍କ ଭିତରୁ 9 ଜଣଙ୍କ ନାଁରେ ଗତକାଲି ଦାଖଲ ହୋଇଛି ଚାର୍ଜସିଟ୍। ଅନ୍ୟତମ ଅଭିଯୁକ୍ତ ଓମ୍ ପ୍ରଧାନ ନାଁକୁ ବାଦ୍ ଦିଆଯାଇଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ତଦନ୍ତରେ ଓମ୍ ଗଣଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ନଥିବା ସ୍ପଷ୍ଟ ହୋଇଛି। ଗତକାଲି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ 574 ପୃଷ୍ଠାର ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦାଖଲ କରିଥିଲା। ଖୁବ୍ ଶୀଘ୍ର ଚାର୍ଜ ଫ୍ରେମ୍ ବି ହେବ। ଏଥିରେ ପ୍ରମୋଦ ନାୟକ, କୁନାଲ ପ୍ରଧାନ, ବାବୁରାମ ଦଳେଇ, ଲକ୍ଷ୍ମୀ ପ୍ରଧାନ, ଦୀପକ ତରେଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଅନ୍ୟ 4 ନାବାଳକ ଅଭିଯୁକ୍ତଙ୍କ ନାଁରେ ବି ଚାର୍ଜସିଟ୍ ଦାଖଲ ହୋଇଛି। 50 ଜଣଙ୍କ ସାକ୍ଷୀ ଗ୍ରହଣ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ପ୍ରତିନିଧି ରାକେଶ। ରାକେଶ, ଗତକାଲି 574 ପୃଷ୍ଠାର ଚାର୍ଜସିଟ୍ ଦିଆଯାଇଥିଲା, 10 ଜଣଙ୍କ ନାଁ ବି ଥିଲା ଏବଂ 9 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଆଜି ହଠାତ୍ ଜଣଙ୍କୁ ବାଦ କାହିଁ ଦିଆଗଲା? ଏ ଓମ୍ ଯୋଉ ନାଁଟି ରହିଛି ଓମ୍ ପ୍ରଧାନ, ତାକୁ ନେଇକି କ'ଣ ଅଡୁଆ ରହିଲା? ଟିକେ ସବିଶେଷ ତଥ୍ୟ ରାକେଶ ଦେବେ କି?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଯୋଉ 10 ଜଣଙ୍କ ନାଁରେ ଅଭିଯୋଗ ଆସିଥିଲା, ପୀଡ଼ିତା ଯେତେବେଳେ ଜୁନ୍ 15 ତାରିଖ ରାତି 10ଟା ବେଳେ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ, ସେତେବେଳେ ସେ କହିଥିଲେ ଯେ 3 ଜଣ ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ବାକି 7 ଜଣ ତାଙ୍କୁ ସହଯୋଗ କରିଥିଲେ। ସେଥିରେ 6 ଜଣ ସାବାଳକ ଥିଲେ ଏବଂ 4 ଜଣ ନାବାଳକ ଥିଲେ। ଯୋଉ 4 ଜଣ ନାବାଳକ ଥିଲେ ସେମାନଙ୍କୁ ଜେଜେ ବୋର୍ଡରେ ବା ଜଷ୍ଟିସ୍ ଯୋଉ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଥିଲା। ସେମାନଙ୍କୁ ପରେ ବାଳ ସୁଧାର ଗୃହକୁ ପଠାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ 4 6 ଜଣ ନାବାଳକ ସାବାଳକ ଥିଲେ, ସେମାନଙ୍କ ଭିତରୁ ଜଣେ ଯିଏ ଓମ୍ ପ୍ରଧାନ ରହିଛନ୍ତି, ତାଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ତାଙ୍କ ନାଁକୁ ପ୍ରାଇମା ଫାସି ଯୋଉ ତଦନ୍ତ ହେଲା, କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କଲା, ସେ ତଦନ୍ତରେ କୋଉଠି ନା କୋଉଠି ତାଙ୍କ ନାଁକୁ କାଟି ଦିଆଯାଇଛି ବା ବାଦ ଦିଆଯାଇଛି। ଅର୍ଥାତ୍ 10 ଜଣଙ୍କ ଭିତରୁ 5 ଜଣ ନାବାଳକ, 5 ଜଣ ସାବାଳକ ଏବଂ 4 ଜଣ ନାବାଳକ ନାଁରେ ଗତକାଲି 574 ପୃଷ୍ଠାର ଗୋଟେ ଚାର୍ଜସିଟ୍ ଫାଇଲ୍ କରାଯାଇଛି। ଏବଂ କ୍ରାଇମବ୍ରାଞ୍ଚ ତରଫରୁ ଆମେ ଯାହା ସୋର୍ସ ନେଉଛୁ ବା ସୂତ୍ରରୁ ଯାହା ଜଣାପଡୁଛି, ଯେଉଁ ଓମ୍ ପ୍ରଧାନଙ୍କ ନାଁକୁ ନେଇକି ସ୍ପଷ୍ଟତା ଆସିନି ଯେ ସିଏ ସେଥିରେ ସେ ଘଟଣାରେ ସମ୍ପୃକ୍ତ ଥିଲେ କି ନାହିଁ, ତାହା ଜଣାପଡୁନାହିଁ। ପୁଲିସ ଯଦିଓ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ବାରମ୍ବାର ଆସିଛି ଗୋପାଳପୁରରେ ଆଇଜି ଏସ୍ ସାଇନି ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ ଯେତେବେଳେ ତଦନ୍ତ ହେଉଥିଲା, ବାରମ୍ବାର ଗୋପାଳପୁରକୁ ଟିମ୍ ଆସିଥିଲା, ସବୁ ପ୍ରକାରର ତଦନ୍ତରେ ଓମ୍ ପ୍ରଧାନଙ୍କର ସମ୍ପୃକ୍ତି ନଥିବା କ୍ରାଇମବ୍ରାଞ୍ଚ ପାଖରେ ଯେଉଁ ସ୍ପଷ୍ଟ ସୂଚନା ରହିଲା, ସେଥିପାଇଁ ବୋଧହୁଏ ତାଙ୍କ ନାଁକୁ ବାଦ ଦିଆଯାଇଛି, ଯାହା ଆମ ପାଖରେ ଖବର ଅଛି। ଆଉ କିଛି ସମୟ ମଧ୍ୟରେ ସେ ମଧ୍ୟ ତାଙ୍କ ତରଫରୁ ଜଣେ ଆଇନଜୀବୀ ଯିଏ ଡିଏଲ୍ଏସ୍ଏକୁ ରିକ୍ୱେସନ ଦେଇଛନ୍ତି ଏବଂ କୋର୍ଟରେ ଯେତେବେଳେ ଗତକାଲି ଚାର୍ଜସିଟ୍ ଫାଇଲ୍ ବେଳେ କ୍ରାଇମବ୍ରାଞ୍ଚ ତରଫରୁ ତାଙ୍କ ନାଁକୁ ବାଦ ଦିଆଯାଇଛି, ସେ ସ୍ପଷ୍ଟତା କୁହାଯାଇଛି। ତେଣୁ କୋର୍ଟଙ୍କ ନିର୍ଦ୍ଦେଶ ଆସିବ ଯେ ତାଙ୍କୁ ଜେଲରୁ ବାହାର କରିବା ପାଇଁ ବା ଯେଉଁ ସର୍କଲ ଜେଲ୍ ଅଛନ୍ତି, ମଣ୍ଡଳ କାରାଗାରରେ ସେ ଅଛନ୍ତି, ତାଙ୍କୁ ସେଠୁ ମୁକୁଳେଇବା ପାଇଁ କୋର୍ଟରୁ ଗୋଟିଏ ଅର୍ଡର ଆସିବ। ସେ ଅର୍ଡରଟି ତାଙ୍କ ଆଇନଜୀବୀ ବା ଏବଂ ତାଙ୍କ ପରିବାର ନେଇକି ଜେଲରେ ଯେତେବେଳେ ଦେଖାଇବେ, ସେତେବେଳେ ତାଙ୍କ ଜେଲରୁ ଆଜି ମୁକ୍ତ କରାଯିବ, ଯାହା ଆମ ପାଖରେ ତଥ୍ୟ ରହିଛି ସୁଶ୍ରୀ। ଏବଂ ବଡ଼ କଥାଟି ହେଉଛି ଯେ ପୁଲିସ ତଦନ୍ତକୁ ନେଇକି ଗୋଟେ ବଡ଼ ଇଏ ରହୁଛି, ସ୍ପଷ୍ଟ କିଛି ହଉନାହିଁ। କାରଣ ପୁଲିସ ଯେତେବେଳେ ତଦନ୍ତ କରୁଛି ସେତେବେଳେ 10 ଜଣ ଅଭିଯୁକ୍ତ ହେଉଛନ୍ତି, କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି ସେତେବେଳେ 9 ଜଣ ଅଭିଯୁକ୍ତ ହେଉଛନ୍ତି। ଓମ୍ ପ୍ରଧାନ କେବଳ ଚାପରେ ପଡ଼ିକି ପୋଲିସ ତାଙ୍କୁ ଗିରଫ କରିଥିଲା ନା ଅନ୍ୟମାନେ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ତଦନ୍ତକୁ ନେଇକି ମଧ୍ୟ ପ୍ରଶ୍ନ ଆସିବ। ଗୋଟେ ରୋମାଞ୍ଚକର ଏବଂ ରୋଚକ ମୋଡ଼ରେ ବର୍ତ୍ତମାନ ଗୋପାଳପୁର ଗଣଦୁଷ୍କର୍ମ ମାମଲା ପହଞ୍ଚିଛି ସୁଶ୍ରୀ, ଯୋଉଠି କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ ଜଣକୁ ଯେତେବେଳେ ବାଦ ଦେଇଛି ଏବଂ ଗତକାଲି ଆମେ ଖବର ଦେଖେଇଥିଲେ ଏବଂ ଜଣେ ଲକ୍ଷ୍ମଣ ଯିଏ ଅଛନ୍ତି ତାଙ୍କର ଆଇନଜୀବୀ ଯିଏ ସିଏ ମଧ୍ୟ କହୁଛନ୍ତି ଆସିକି।
ତ ଇଏ କ'ଣ ଚାପ ନା ସେତିକି ପ୍ରାଇମା ଫାସି ଏଭିଡେନ୍ସ ଯଦି ନଥିଲା ତାହେଲେ ପୋଲିସ ଗିରଫ କେମିତି କଲା ଓମକୁ? ତ ଇଏ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ ନା?
ସୁଶ୍ରୀ, ଦେଖନ୍ତୁ, ଦୁଇଟି ପ୍ରଶ୍ନ ଆସୁଛି ଏବଂ ଦୁଇଟି କଥା ଏ ଭିତରେ ଆସୁଛି। ଗୋଟେ ହେଉଛି ପୋଲିସ ତଦନ୍ତ, ଗୋଟେ ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ। ଯଦି ଆମେ ପୋଲିସ ତଦନ୍ତକୁ କହିବା, ତାହେଲେ ଯେତେବେଳେ ଜୁନ 15 ତାରିଖ ରାତି 10ଟା ବେଳେ ଯୁବତୀ ଯାଇକି ବା ପୀଡ଼ିତା ଯାଇକି ଥାନାରେ ଅଭିଯୋଗ କଲେ, ଇମିଡିଏଟଲି ସର୍କୁଲେଟ କରାଯାଇଥିଲା କଥାଟି ଏବଂ ପୋଲିସ ସବୁ ଦିଗକୁ ଦେଖିଥିଲା। ଅଭିଯୁକ୍ତମାନେ ସହର ଛାଡ଼ି ପଳେଇ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ତାଙ୍କୁ 24 ଘଣ୍ଟା ଭିତରେ ଗିରଫ କରିଥିବା ଏସ୍ପି କହିଥିଲେ। ସେତେବେଳେ ମଧ୍ୟ ଯେତେବେଳେ ଗୋଟିଏ ଦିନ ପରେ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ ଅର୍ଡର ଦିଆଗଲା ଏବଂ କ୍ରାଇମବ୍ରାଞ୍ଚ ଆସିକି ତଦନ୍ତ କଲା, ସେତେବେଳେ ସେ ଭିନ୍ନ ଭିନ୍ନ ଦିଗକୁ ତଦନ୍ତ କରାଗଲା, ଟିଆଇ ପାରେଡ କରାଗଲା, ଡିଏନ୍ଏ ଟେଷ୍ଟ କରାଗଲା, ଯୋଉ କଣ୍ଡୋମର କଥା ଆସୁଥିଲା ତାକୁ ମଧ୍ୟ ଦେଖାଗଲା, ସିଡିଆର ଦେଖାଗଲା ଏବଂ ଯିଏ ଯିଏ ସେଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଆଉ ଥରେ ଥରେ ନେଇକି ରିମାଣ୍ଡରେ ପଚରାଉଚରା କରାଗଲା। କ୍ରାଇମବ୍ରାଞ୍ଚର ତଦନ୍ତରେ ଓମ୍ ପ୍ରଧାନଙ୍କ ନାଁରେ କୌଣସି ସମ୍ପୃକ୍ତି ଥିବା ଜଣାପଡୁନାହିଁ, ତେଣୁ ତାଙ୍କ ନାଁକୁ ବାଦ ଦିଆଯାଇଛି। ଏଠି ପ୍ରଶ୍ନ ଆସୁଛି ଯେ ପୋଲିସ ଯୋଉ ତଦନ୍ତ କରିଥିଲା ସେ ତଦନ୍ତରେ ବାଧ୍ୟବାଧକତା ଥିଲା କି? ମିଡିଆର ଚାପ ପାଇଁ ସେ ତୁରନ୍ତ 10 ଜଣଙ୍କ ନାଁରେ କେସ୍ ରୁଜୁ କଲେ କି? କାରଣ ପୀଡ଼ିତା ପର୍ଟିକୁଲାରଲି ସମସ୍ତଙ୍କ ନାଁ ଦେଇଥିଲେ କି ନାହିଁ? ପୀଡ଼ିତା ଯୋଉମାନଙ୍କ ନାଁ ଦେଇଥିଲେ ସେମାନଙ୍କୁ ଚିହ୍ନିଥିଲେ କି ନାହିଁ? କାରଣ ପୀଡ଼ିତା ଟିଆଇ ପ୍ୟାରେଡ ବେଳେ ଅନ୍ୟମାନଙ୍କୁ ଚିହ୍ନିଛନ୍ତି। ପ୍ରକୃତରେ ଯୋଉ ଅଭିଯୁକ୍ତମାନଙ୍କ ନାଁରେ ଏଫଆଇଆର ଦିଆଯାଇଥିଲା ବା ଘଟଣା ସମ୍ପର୍କରେ ଏଫଆଇଆର ଦିଆଯାଇଥିଲା, ସେ ଏଫଆଇଆର ଯେହେତୁ ସାର୍ବଜନୀନ ହୋଇପାରିବ ନାହିଁ, କେବଳ ପୁଲିସ ପାଖରେ ଅଛି ଏବଂ କ୍ରାଇମବ୍ରାଞ୍ଚ ପାଖରେ ଅଛି, ତେଣୁ ସେ ବାବଦରେ ଆମ ପାଖରେ ଯେହେତୁ ସ୍ପଷ୍ଟ ସୂଚନା ରହୁନାହିଁ ଏବଂ ପୀଡ଼ିତାଙ୍କ ପକ୍ଷରୁ ବା ପୀଡ଼ିତାଙ୍କ ତରଫରୁ ସେଭଳି କିଛି ସୂଚନା ଦିଆଯାଉ ନାହିଁ, ପୋଲିସ ତରଫରୁ ଏ କଥାକୁ ଅତି ଚତୁରତାର ସହିତ ସମ୍ବେଦନଶୀଳତାର ସହିତ ଚାପିକି ରଖାଯାଉଛି। ତେଣୁ ପୋଲିସ ପ୍ରକୃତରେ ପୀଡ଼ିତାର ଏଫଆଇଆରରେ କାହା କାହା ନାଁ ଥିଲା ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ। ତେଣୁ ଜାଣିବା କଷ୍ଟକର ଯେ ପ୍ରକୃତରେ ଓମ୍ ପ୍ରଧାନଙ୍କ ନାଁ ସେ ଏଫଆଇଆର ଥିଲା ନା ପୋଲିସ ନିଜ ଆଡୁ ଓମ୍ ପ୍ରଧାନଙ୍କ ନାଁକୁ ଯୋଡ଼ିଥିଲା। କାରଣ ଯୋଉ ସମୟରେ ଗଣଦୁଷ୍କର୍ମ ଘଟଣା ଘଟିଥିଲା ସୁଶ୍ରୀ, ସେଇ ସମୟ ଯଦିଓ ସନ୍ଧ୍ୟା ସମୟ, ରାତି 8ଟା ସମୟ ଏବଂ ସନ୍ଧ୍ୟା 6ଟା ପରଠାରୁ ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁ ସେ ଜାଗାରେ ବସିଥିଲେ ପାନ୍ଥନିବାସ ପଛପଟେ।
ନିହାତି ପ୍ରଶ୍ନ ଉଠିବା ସ୍ୱାଭାବିକ କି ଇଏ ଚାପ ନା ଆଉ କିଛି କାରଣ ପାଇଁ ଗିରଫ କରାଯାଇଥିଲା, ଯାହାକୁ ନେଇକି ଏବେ ତଦନ୍ତକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଧନ୍ୟବାଦ, ଆମ ସହିତ ରାକେଶ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।